ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଓଡ଼ିଆ ବ୍ୟାକରଣର ପଞ୍ଚମ ଅଧ୍ୟାୟ କୃଦନ୍ତ ପଦ ବିଷୟରେ ଆମେ ଜାଣିବା। ତ ଭାଷାକୁ ଗତିଶୀଳ ଓ ଭାବ ପ୍ରକାଶ କରିବାରେ ସାହାଯ୍ୟ କରିବା ପାଇଁ ଅନେକ ଶବ୍ଦ ଆମକୁ ଆବଶ୍ୟକ ହୋଇଥାଏ। ତ ଆମ ଓଡ଼ିଆ ଭାଷାରେ ଏହିପରି ଅନେକ ଶବ୍ଦ ସୃଷ୍ଟି ହୋଇଥାଏ। କେତେବେଳେ ସଂସ୍କୃତ ଧାତୁ ସହିତ ଓ କେତେବେଳେ ଓଡ଼ିଆ ଧାତୁ ସହିତ ପ୍ରତ୍ୟୟ ଯୋଗ କରାଯାଇ ଅନେକ ଶବ୍ଦ ଗଠିତ ହୋଇଥାଏ। ତ ତଳେ ଦିଆଯାଇଥିବା ଆମେ ଉଦାହରଣ ଗୁଡ଼ିକୁ ଦେଖିଲେ ଆମେ ଜାଣିପାରିବା। ତ ସଂସ୍କୃତ ଧାତୁକୁ କ'ଣ କ'ଣ କୁହାଯାଏ? ସଂସ୍କୃତ ଧାତୁ ସହିତ ପ୍ରତ୍ୟୟ ଆମକୁ ଯୋଗ କରାଯାଏ, ହେଲା। ଯୋଗ କରିଲେ କ'ଣ ବାହାରିଯିବ? ଆମେ ତାକୁ ଶବ୍ଦ ବୋଲି କହିପାରିବା। ଯେମିତି ତତ୍ସମ ହେଲା, ସଂସ୍କୃତ ଧାତୁକୁ ଯଦି ପ୍ରତ୍ୟୟ ସହିତ ଯୋଗ କରାଯାଏ ତାକୁ ଆମେ ତତ୍ସମ ଶବ୍ଦ ବୋଲି କହିପାରିବା। ଯେମିତି ଦୃ ଯୁଗ ଅନ ଦର୍ଶନ, ପଢ଼ ଯୁଗ ଅ ପାଠ, ବୁଦ୍ ଯୁଗ ତି ବୁଦ୍ଧି, ଏମିତି ହୋଇପାରିବ, ହେଲା। ସେମିତି ଓଡ଼ିଆ ଧାତୁ ପ୍ଲସ୍ ପ୍ରତ୍ୟୟକୁ ଆମେ ଯଦି ଯୋଗ କରିଦେବା ତାହେଲେ ତାକୁ ଆମେ ତଦ୍ଭବ ବା ଦେଶଜ ଶବ୍ଦ ବୋଲି ଆମେ କହିବା, ବା ତହିଁରୁ ଉଦ୍ଭବ ଯାହାକୁ କୁହାଯାଏ ତାକୁ ଆମେ ଦେଶଜ ଶବ୍ଦ ବୋଲି କହିଥାଉ। ଯେମିତି କାନ୍ଦ ଯୁଗ ଅଣା କାନ୍ଦଣା, ପଢ଼ ଯୁକ୍ତ ଉଣା ପଢ଼ୁଆ, ଖସ ଯୁଗ ଅଡ଼ା ଖସଡ଼ା, ଏମିତି ଥାଏ, ହେଲା। ଓଡ଼ିଆ ଧାତୁ ଏଇଟା କାତ, ପଢ଼, ଖସ, ଏଇଟା ସବୁ ଓଡ଼ିଆ ଧାତୁ, ହେଲା। ସେମିତି ସଂସ୍କୃତ ଧାତୁ କାହାକୁ? ଯେମିତି ଦୃଶ୍ୟ, ଦୃଶ୍, ପଟ, ବୁଧ, ଏଇଟା ସବୁ ସଂସ୍କୃତ ଧାତୁ ଅଟେ। ତ ସେହିପରି ସଂସ୍କୃତ ପଟ ଧାତୁରେ ଯେମିତି ଅପ୍ରତ୍ୟୟ ଯୁକ୍ତ ହୋଇ ପାଠ ଶବ୍ଦ ହୋଇଛି, ସେମିତି ସଂସ୍କୃତର ବୁଧ ଧାତୁରେ ବି ତି ପ୍ରତ୍ୟୟ ଯୁକ୍ତ ହୋଇ ବୁଦ୍ଧି ଶବ୍ଦ ଗଠିତ ହୋଇଥାଏ। ଏହାକୁ ଆମେ କୃଦନ୍ତ ଶବ୍ଦ ବୋଲି କହିଥାଉ, ହେଲା। କାହାକୁ କୃଦନ୍ତ ଶବ୍ଦ କହିଥାଉ? ଯଦି ଦୁଇଟା ଯଦି ମିଶି ଯାଇଥାଏ ତାକୁ ଆମେ କୃଦନ୍ତ ଶବ୍ଦ ବୋଲି କହିଥାଉ। ତ ଏହି ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ଅବିକଳ ଗୃହୀତ ହୋଇ ବା ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥିବାରୁ ଏହାକୁ ଆମେ ତତ୍ସମ କୃଦନ୍ତ କହିଥାଉ, ଯେଉଁଟା ମୁଁ ପ୍ରଥମେ କହିଲି, ହେଲା। ତ ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୋଇଥାଏ ତାହାକୁ ଆମେ କୃତ୍ ବୋଲି କହିଥାଉ। ଏହି କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୋଇଥାଏ ତାହାକୁ ଆମେ କୃଦନ୍ତ ଶବ୍ଦ ବା କୃଦନ୍ତ ପଦ ବୋଲି ମଧ୍ୟ କହିଥାଉ, ହେଲା। ଯେମିତି କୃତ୍ ଯୁକ୍ତ ଅନ୍ତକୁ ଆମେ କ'ଣ କହିଥାଉ? କୃଦନ୍ତ। ଯାହା ଅନ୍ତ ବା ଶେଷରେ କୃତ୍ ପ୍ରତ୍ୟୟ ହୋଇଥାଏ ତାହାକୁ ଆମେ କୃଦନ୍ତ ବୋଲି କହିଥାଉ। ଯେମିତି ସଂସ୍କୃତର କୃତ୍ ପ୍ରତ୍ୟୟ କ'ଣ ହେଇଯିବ? ଅ, ଅନ, ଅକ, ତବ୍ୟ, ଅନୀୟ, ଇତ୍ର, ତ୍ର, ତ୍ରୋ, ଏସବୁ ହେଇଯିବ, ହେଲା। ସେମିତି ଓଡ଼ିଆ କୃତ୍ ପ୍ରତ୍ୟୟରେ କ'ଣ ଆସିଯିବ? ଅ, ଆ, ହସେଇ, ଅଣ, ଅଣା, ଅଣି, ଏସବୁ ହୋଇଯିବ, ଯେତିକି ଲେଖା ହୋଇଛି, ହେଲା। ସେମିତି ସଂସ୍କୃତ କୃତ୍ ପ୍ରତ୍ୟୟ ଓ ନିଷ୍ପନ୍ନ ତତ୍ସମ ଶବ୍ଦ ବିଷୟରେ ଆମେ ଜାଣିବା। ଦେଖିନେବା ଅରେ କ'ଣ ହେଉଛି, ଅନ୍ରେ କ'ଣ ହେଉଛି। ତ ଏଇଟା ତମେ ଦେଖିପାରୁଥିବ ଅପ୍ରତ୍ୟୟ ମିଶିଛି, ହେଲା। ଏଇଟା ସବୁକୁ ଆମେ ପ୍ରତ୍ୟୟ କହିଥାଉ, ହେଲା। ଯେଉଁଟା ଦେଖୁଥିବ ମଝି ମଝିରେ ତାକୁ ଆମେ ସବୁ ପ୍ରତ୍ୟୟ ବୋଲି କହିଥାଉ। ତ ଯେମିତି ଏଥିରେ ଅଛି ପଟ ଯୁଗ ଅ, ହେଲା, ଏହାକୁ ଆମେ ପାଠ ବୋଲି କହିବା। ଏଇଟା ସଂସ୍କୃତ, ହେଲା। ପାଠ, ତ୍ୟାଗ, ପାକ, ଏଇସବୁ ସଂସ୍କୃତ ଶବ୍ଦ ଗୁଡ଼ିକ। ସେମିତି ପଦ ଯୁଗ ଅକୁ ପାକ, ଜି ଯୁକ୍ତ ଅକୁ ଜୟ, ଭି ଯୁଗ ଅକୁ ଭୟ, ସୃପ ଯୁଗ ଅକୁ ସର୍ପ, ଏମିତି ଆମେ ବନେଇଥାଉ, ହେଲା, ତିଆରି କରିଥାଉ। ସେମିତି ହସ ଯୁଗ ଅ ହସ, ମଧୁ ବିଯୋଗ ପା ଯୁଗ ଅ ମଧୁପ, ଏମିତି ସବୁ ଯୋଗ ବିଯୋଗ କରିକି ଆମେ ଗୋଟିଏ ଶବ୍ଦ ତିଆରି କରିଥାଉ। ସେମିତି ଅନ୍ରେ ମଧ୍ୟ ଅଛି। ସେମିତି ଅନ୍ ପ୍ରତ୍ୟୟ ଲାଗିଲେ କ'ଣ ହେବ? ଭୁଜରେ ଯଦି ଅନ୍ ଲାଗିଲେ ଭୋଜନ, ରୁଦରେ ଯଦି ଅନ୍ ଲାଗିଲେ ରୋଦନ, ପଟ ଯୁଗ ଅନତି ପଠନ, ପତ ଯୁଗ ଅନତି ପତନ, ଜୀବ ଯୁଗ ଅନତି ଜୀବନ, ଏମିତି ସବୁ ଲାଗିଥାଏ, ହେଲା। ତମେ ଏଇଟାକୁ ପଢ଼ି ବି ପାରିବ। ସେମିତି ଅକ୍ ପ୍ରତ୍ୟୟ ଲାଗିଲେ ଅ ଗୋଟେ ଗୋଟେ ଲଗାଇଦେବ। ଯେମିତି ଖାଦରେ ଅକଲେ ଖାଦକ, ନୃ ଯୁଗ ଅକ ନର୍ତ୍ତକ, ପଟ ଯୁଗ ଅକ ପାଠକ, ଶିଖ ଯୁଗ ଅକ ଶିକ୍ଷକ, ଜନ ଯୁଗ ଅକ ଜନକ, ଏମିତି ସବୁ ହେଇପାରିବ, ହେଲା। ସେମିତି ଏଇଟା ହିଁ ତମେ କରି କରି ହିଁ ଯିବ। ଉକରେ କ'ଣ ହୋଇଥାଏ? ଉକ ପ୍ରତ୍ୟୟରେ ନିନ୍ଦ ଯୁଗ ଉକ ନିନ୍ଦୁକ, ଭିକ୍ ଯୁଗ ଉକ ଭିକ୍ଷୁକ, ଭୂ ଯୁଗ ଉକ ଭାବୁକ, ଏମିତି ସବୁ ଲଗେଇଥାଏ। ସେମିତି ଇ ପ୍ରତ୍ୟୟରେ କ'ଣ ହୋଇଥାଏ? ଇ ଲଗାଇବା, ହେଲା, ଲାଷ୍ଟରେ। ଯେମିତି ଜଳ ବିଯୋଗ ଧା ଯୁଗ ଇ ଜଳଧି, ବି ବିଯୋଗ ଧା ଯୁକ୍ତ ଇ ବିଧି, ଏମିତି ସବୁ କରିପାରିବା, ହେଲା। ସେମିତି ଇଷ୍ଣୁରେ ଅଛି ମଧ୍ୟ, ସବୁଥିରେ ଅଛି, ହେଲା। ତମେ ଦେଖିପାରିବ ନୂଆ ନୂଆ ଶବ୍ଦ ଗୁଡ଼ିକ ଏମିତି ହିଁ ବନିଥାଏ, ତିଆରି ହୋଇଥାଏ। ବୃ ଯୁଗ ଇଷ୍ଣୁ ବର୍ଦ୍ଧିଷ୍ଣୁ, ସସ୍ ଯୁଗ ଇଷ୍ଣୁ ସହିଷ୍ଣୁ।
ସେମିତି ଇନରେ ମଧ୍ୟ ଅଛି। ଇନରେ କ'ଣ କ'ଣ ଅଛି? ଭୂଯୁକ୍ତ ଇନ ଭାବି, ଅଧି ବିଯୁଗ କୃତ ଯୁଗ ଇନ୍ ଅଧିକାରୀ, ସ୍ଥା ଯୁଗ ଇନ୍ ସ୍ଥାୟୀ, ଏମିତି ସବୁ ବନିଥାଏ। ତାପରେ ତରେ ପ୍ରତ୍ୟୟ ଅଛି, ଯେମିତି କୃ ଯୁଗ ତ କୃତ, ଜୀବ ଯୁଗ ତ ଜୀବିତ, ହନ୍ ଯୁଗ ତ ହତ, ଏମିତି ସବୁ ଥାଏ ହେଲା, ତରେ ଅଛି। ସେମିତି ତିରେ ମଧ୍ୟ ଅଛି, ତମେ ଦେଖିଥିବ, ଏଇଟା ପଢ଼ିପାରିବ ଆରାମରେ। ଯେମିତି ବୁ ଯୁଗତି ବୁଦ୍ଧି, ସ୍ଥା ଯୁଗତି ସ୍ଥିତି, ଦୃ ଯୁଗତି ଦୃଷ୍ଟି, ଶ୍ରୁ ଯୁଗତି ଶ୍ରୁତି, ଏମିତି ସବୁ ଅଛି ହେଲା। ତମେ ମାନେ ଏଇଟା ସବୁ ପଢ଼ିପାରିବ। ଏମିତି ବହୁତ ଗୁଡ଼ିଏ ଅଛି, ଦେଖୁଥିବ ଆଦେ। ତ ସନ୍ରେ ଗୋଟିଏ ଜାଣିନେବା ହେଲା। ଏମିତି ତ ବହୁତ ଗୁଡ଼ିଏ ଅଛି, ତମେ ପଢ଼ିପାରିବ ହେଲା। ତ ସନ୍ ପ୍ରତ୍ୟୟରେ କ'ଣ ହୋଇଥାଏ? ଇଚ୍ଛା କରିବା ଅର୍ଥରେ ଧାତୁରେ ସନ୍ ପ୍ରତ୍ୟୟ ହୋଇଥାଏ ହେଲା। ଯଦି ଆମେ ଗୋଟିଏ କିଛି ଅର୍ଥ ଯଦି ତିଆରି କରୁଛୁ, ତାହେଲେ ତାକୁ ସନ୍ ଲାଗିଲେ ଜାଣି ଆମେ ଇଚ୍ଛା କରିବା ଅର୍ଥ ବୁଝିଥାଉ। ଯେମିତି ପିଇବାର ଇଚ୍ଛା ଥିଲେ କ'ଣ ହୋଇଥାଏ? ପିପାସା। ଜାଣିବାର ଇଚ୍ଛାକୁ ଆମେ ଜିଜ୍ଞାସା। ତ ଇଚ୍ଛା ଯୋଉଟା ଆମେ ଇଚ୍ଛା କରୁଛୁ, ତାକୁ ଆମେ ସନ୍ ପ୍ରତ୍ୟୟ ଲାଗିଥାଏ। ଯେମିତି ଏଇଟା ତମେ ଦେଖିଥିବ, ପା ଯୁଗ ସନ୍ ଯୁଗ ଆ, ଜ୍ଞା ବିଯୋଗ ସନ୍ ଯୁଗ ଆ, ଏମିତି ହେଲା। ସବୁ ସନ୍ ଲାଗିଲେ ହିଁ ହୋଇଥାଏ। ଏଇଟା ତମେ ଦେଖିପାରୁଥିବ, ସବୁ ସନ୍ ଲାଗିଛି ହେଲା। ତ ଯଦି ସନ୍ ପ୍ରତ୍ୟୟ ହୋଇଥାଏ, ତାହାକୁ ଆମେ ଇଚ୍ଛା କରିବା ଅର୍ଥରେ ଧାତୁରେ ଆମେ ସନ୍ ପ୍ରତ୍ୟୟ କହିଥାଉ ହେଲା। ଏଇଟା ପଡ଼ିପାରେ ପରୀକ୍ଷାରେ, ତମେ ଗୋଟିଏ ମନେ ରଖିଥିବ ହେଲା। ଯେମିତି ପିଇବାର ଇଚ୍ଛାକୁ କ'ଣ କୁହାଯାଏ ବୋଲି ପରୀକ୍ଷାରେ ପଡ଼ିପାରେ, ତ ତମେ ଲେଖିବ ପିପାସା, ଜାଣିବାର ଇଚ୍ଛାକୁ ଜିଜ୍ଞାସା, ଜୟ କରିବାର ଇଚ୍ଛାକୁ ଜିଜ୍ଞାସା। ଏତେ ଭିତରୁ ହେଲା ଗୋଟିଏ ନି ଗୋଟିଏ ସିଓର ପଡ଼ିଥାଏ ହେଲା। ତ ତମେ ଏହାକୁ ଭଲ ଭାବରେ ତମେ ମନେ ରଖିକି ଯିବ। ଯେମିତି ହତ୍ୟା କରିବାର ଇଚ୍ଛା ଜିଜ୍ଞାସା, ଲାଭ କରିବାର ଇଚ୍ଛା ଲିପ୍ସା, ଦେଖିବାର ଇଚ୍ଛା ଦିଦୃଶା, କରିବାର ଇଚ୍ଛା ଚିକିତ୍ସା, ଦାନ କରିବାର ଇଚ୍ଛା ଦୀକ୍ଷା, ଏମିତି ସବୁ ଅଛି ହେଲା। ଆଉ ବି ଅଛି ଏମିତି, ଏଇଟା ତମେ ମନେ ରଖିଥିବ ହେଲା, ପରୀକ୍ଷାରେ ପଡ଼ିପାରେ। ଯେମିତି ଶୁଣିବାର ଇଚ୍ଛାକୁ ଆମେ ଶୁଶ୍ରୂଷା କହିଥାଉଁ, ମୁକ୍ତି ପାଇବାର ଇଚ୍ଛାକୁ ମୁମୂଷା, ମରିବାର ଇଚ୍ଛା ମୁର୍ମୂଷା, ପିଇବାକୁ ଇଚ୍ଛୁକ ପିପାସୁ, ଜାଣିବାକୁ ଇଚ୍ଛୁକ ଜିଜ୍ଞାସୁ, ଲାଭ କରିବାକୁ ଇଚ୍ଛୁକ ଲିପ୍ସୁ, ଏମିତି ସବୁ। ଏଇଟା ଗୋଟେ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ହେଲା, ଯୋଉଟା ବି ପଢ଼ିପାରିବ ପରୀକ୍ଷାରେ। ତାପରେ ଅଛି ଓଡ଼ିଆ କୃତ ପ୍ରତ୍ୟୟ ଓ ନିଷ୍ପନ୍ନ ତଦ୍ଭବ ବା ଦେଶଜ ବିଷୟରେ। ସେଟା ତ ଆମେ ସଂସ୍କୃତ ଶବ୍ଦରୁ ଜାଣିଲୁ ହେଲା। ଏବେ ଆମେ ଆମ ନିଜ ଭାଷା ବା ଦେଶଜ ଶବ୍ଦ ଗୁଡ଼ିକ ବିଷୟରେ ଜାଣିବା। ଯେମିତି ଅ ଗୋଟିଏ ପ୍ରତ୍ୟୟ ହେଲା, ତ ଅ ବିଷୟରେ କ'ଣ ଥିବ? ଯେମିତି କାଟ ଯୁକ୍ତ ଅ କାଟ, କାନ ଯୁଗ ଅ କାନ୍ଦ, ମୋଡ଼ ଯୁଗ ଅ ମୋଡ଼, ଅଣତି କ'ଣ ହେଇଯିବ? ଝୋଲ ଯୁଗ ଅଣ ଝୁଲଣ, ଫୁଟ ଯୁଗ ଅଣ ଫୁଟଣ, ଗଡ଼ ଯୁଗ ଅଣ ଗଢ଼ଣ, ଏମିତି ସବୁ ହେଇପାରିବ ହେଲା। ସେମିତି ଅଣା ପ୍ରତ୍ୟୟରେ କ'ଣ ହେଇଯିବ? କାନ ଯୁଗ ଅଣା କାନ୍ଦଣା, ରାନ ଯୁଗ ଅଣା ରାନ୍ଧଣା, ଏମିତି ସବୁ ହେଇପାରିବ ହେଲା। ସବୁ ଏମିତି ବହୁତ ଗୁଡ଼ିଏ ଅଛି, ତମେ ସବୁକୁ ତମେ ମନେ ରଖିଥିବ ହେଲା, ଯୋଉଟା ବି ପଚାରିପାରେ ହେଲା ପରୀକ୍ଷାରେ। ଯେମିତି ଏହାରେ କ'ଣ ଅଛି? ବୁଣ ଯୁଗ ଆ ବଉଣା, ଚିହ୍ନ ଯୁଗ ଆ ଚିହ୍ନା, ଗଡ଼ ଯୁଗ ଆ ଗଢ଼ା। ସେମିତି ଅଣରେ ଅଛି, ଅଣିରେ ଅଛି, ଆଉ ପ୍ରତ୍ୟୟରେ ମଧ୍ୟ ଅଛି। ଯେମିତି ଘେର ଯୁଗ ଆଉ ଘେରୁଆ, ଏମିତି ସବୁ ହେଇପାରିବ ହେଲା। ଅଲିରେ ଅଛି ଇ, ୱା, ୱାଲ, ଏମିତି ସବୁ ଅଛି, ବହୁତ ଗୁଡ଼ିଏ ଅଛି, କେବଳ ଏମିତି ହିଁ ଅଛି ହେଲା। ଏଟାକୁ ତମେ ମନେ ରଖିଥିବ। ତ ଏଇଟା ଥିଲା ଗୋଟିଏ ଛୋଟ ପାଠ ହେଲା। ତ ଯଦି ଭଲ ଲାଗିଥାଏ ଏଇଟା ସବୁ କୃଦନ୍ତ ବିଷୟରେ, ତାହେଲେ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଯଦି ତମେ ସବସ୍କ୍ରାଇବ୍ ମଧ୍ୟ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦେବ ହେଲା। ଆଗକୁ ଆମେ ଆଉ ଗୋଟିଏ ପାଠ ବିଷୟରେ ଜାଣିବା, ତଦ୍ଧିତ ବିଷୟରେ ହେଲା। ଧନ୍ୟବାଦ।